Welcome to my YouTube channel. ଆଜି ହେଉଛି ପଞ୍ଚୁକ ଶେଷ ଦିନ, ତ ଆଜି ତ ଡଙ୍ଗା ଭସା। ଆଉ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯିଏ ବି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, please subscribe, like and share କରିଦିଅନ୍ତୁ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଜାଣିଥିବେ କି ଆଜି ଚନ୍ଦ୍ରଗ୍ରହଣ ଲାଗୁଛି, ତ ସେଥିପାଇଁ ବହୁତ ଜଲ୍ଦି ଜଲ୍ଦି କରିବାକୁ ପଡ଼ୁଛି ସବୁ କାମ। ତ ମୁରୁଜ ଠିକ୍ରେ ପଡ଼ି ହେଉନି, କାରଣ ସାଙ୍ଗେ ସାଙ୍ଗେ ଟାଇମ୍ ପଳାଉଛି, ଆଉ ସେଥିପାଇଁ ମୁରୁଜ ବି ଠିକ୍ରେ ପଡ଼ିନି। ତ ଯେମିତି ଯାହା ପଡ଼ିବ ଆଉ ଆପଣ ଦେଖିବେ। ଆଉ
ଏ ଭିଡ଼ିଓଟା ସୋମବାର ଦିନ ରାତିରେ, ଯେଉଁଟାକି ନଗର କୀର୍ତ୍ତନ ହେଉଛି। ଏଇଟା ଆମ ଗାଁରେ ପଞ୍ଚୁକର 5 ଦିନ ଯାକ ହିଁ ଗାଁ ଯାକ ବୁଲନ୍ତି କୀର୍ତ୍ତନିଆ, ଆଉ କୀର୍ତ୍ତନ ବି କୀର୍ତ୍ତନ କରି ବୁଲନ୍ତି। ଆଉ ଯେହେତୁ କିଛି କାରଣରୁ ସେମାନେ ଆସିନଥିଲେ, କିନ୍ତୁ ଗାଁ ବୁଲନ୍ତି, କିନ୍ତୁ ଆମ ଗଳିକୁ ଆସନ୍ତିନି, ତ ମୁଁ ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିପାରିଲିନି। ସୋମବାର ଦିନ ସନ୍ଧ୍ୟାରେ ଶେଷ କୀର୍ତ୍ତନରେ ବୁଲା କୀର୍ତ୍ତନ ବୁଲାରେ ସେମାନେ ଆସିଥିଲେ। ମୁଁ ଆପଣଙ୍କୁ ସେୟାର କରୁଛି କୀର୍ତ୍ତନ ଭିଡ଼ିଓ ଦେଖନ୍ତୁ। ଅନ୍ଧାର ହେଇଥିଲା ବୋଲି ଠିକ୍ରେ ଦେଖାଯାଉନି, ଲାଇଟ୍ ବି ନାହିଁ ଏଠି, ତ ଆପଣଙ୍କୁ ଟିକେ ଅନ୍ଧାର ଦେଖାଯାଉଥିବ। କୀର୍ତ୍ତନ ଆସିଲେ ବହୁତ ଭଲ ବି ଲାଗେ। ଗୁଗୁ ପାଇଁ ତା ବାବା ନିଜେ ତିଆରି କରିଛନ୍ତି ଡଙ୍ଗା। ତ କେମିତି ଲାଗୁଛି ଡଙ୍ଗାର ଡିଜାଇନ୍, ପ୍ଲିଜ୍ କମେଣ୍ଟରେ ଜଣାଇବେ।
ଆମର ନୁହଁ।
ତଳକୁ।
ବହୁତ ପାଣି ତ ପାଟ ନାହିଁ ପଡ଼ିନି।
ଶେଷ ଦିନ କରିବେ, ବଢ଼ିବେ, ତେଣୁ ବଢ଼ିବ। ଭଗବାନ ଲକ୍ଷ୍ମୀ ନୃସିଂହ ଯାହାଙ୍କୁ ପ୍ରାର୍ଥନା
କି ହସ! ବିଛୁଆତି, ବିଛୁଆତି। ହଁ, ଟିକେ ଦଉଛି। ହଁ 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 ହଁ।